ମୁଁ ସନ୍ତୋଷ ବେହେରା। ଆଜି ମୁଁ ତୁମକୁ ମୋ ଜୀବନର କରିଥିବା 7ଟି ଭୁଲ କହିବି କି ମୁଁ 17 ବର୍ଷ ବୟସରେ କରିଥିଲି। ମୋ ଜୀବନରେ ସେମିତି କେହି ନଥିଲେ ଯିଏକି ମୋତେ ଗାଇଡ଼ କରିବ। ଏହି ଭିଡ଼ିଓ ସ୍ପେସିଆଲି ତାଙ୍କ ପାଇଁ ଯିଏ 20 ବର୍ଷର ପାଖାପାଖିରେ ଅଛନ୍ତି। ଆଜି ମୁଁ ତୁମକୁ ଯେଉଁ କଥା କହିବି ନା, ତାହା ମୋ ଜୀବନରେ ମୁଁ ସମୟକୁ ଦେଇ ଶିଖିଛି। ଯାହା ବି ଭୁଲ ମୁଁ କରିଛି, ତାହା ମୁଁ ସଚୋଟ ଭାବରେ ଆଜି ସେୟାର କରିବି।
Mistake number 1.
Mistake, time waste କରିବା। କିଛି ନ କରିକି କହେ କି ମୁଁ ସମସ୍ତଙ୍କ ଠାରୁ ଅଲଗା, ବଟ୍ ଫ୍ୟାକ୍ଟ is ମୁଁ ସେଇ କାମ କରୁଥିଲି ଯାହାକି ମୋ ସାଙ୍ଗମାନେ କରୁଥିଲେ। ହଁ, ଆମେ ଛୋଟବେଳୁ ପଢ଼ି ଆସିଛୁ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଆରେ ଭାଇ, ଯଦି କଠିନ ପରିଶ୍ରମ କରି କେହି ଧନୀ ହେଇପାରୁଥାନ୍ତା ନା, ତାହେଲେ ଗଧ ସବୁଠାରୁ ବେଶୀ ପରିଶ୍ରମ କରେ, କିନ୍ତୁ ଗଧ ଜଙ୍ଗଲର ରାଜା ନୁହେଁ ନା, ସିଂହ ଜଙ୍ଗଲର ରାଜା। ତେଣୁକରି କେବେ ବି ଗଧ ଭଳିଆ ପରିଶ୍ରମ କରିବା ପାଇଁ ଚେଷ୍ଟା କରନି, ସିଂହ ଭଳିଆ ଜିଇବା ପାଇଁ ଚେଷ୍ଟା କର।
Second mistake.
Mistake is wait କରିବା। ଆମେ ସବୁ ୱେଟ୍ କରିଥାଉ। ତମେ ନିଜେ ଦେଖିନିଅ କାହିଁକି ତମେ ଏ ଭିଡ଼ିଓ ଦେଖୁଛ। Why you are watching this video? Because you are missing your something, missing your dreams, missing your achievements, missing your planning, missing your spark. ଆପଣଙ୍କ ଜୀବନ ଆଉ କେହି ବଦଳାଇ ପାରିବେନି, ଆପଣଙ୍କ ଜୀବନ ଆପଣ ହିଁ ବଦଳାଇ ପାରିବେ। I was very attracted the opposite gender, ଯାହାକି ଆଜିକାଲି ସମସ୍ତେ କରୁଛନ୍ତି।
Third mistake.
I am very honest, କାରଣ ଏହା ଏକ ଏଇଭଳି ଟପିକ୍ ଯାହା ଉପରେ ବହୁତ କମ୍ ଲୋକ କଥା ହୁଅନ୍ତି। ଏହା ହିଁ ଆମ ଦେଶର ୟୁଥକୁ ବର୍ବାଦ କରୁଛି। ଆମ ଦେଶର 90% ୟୁଥଙ୍କର ପ୍ରେମ ଫେଲ୍ ହୋଇଥାନ୍ତି, ତାପରେ ସେ ଦେବଦାସ ହୋଇ ବସିଯାଆନ୍ତି। ଏ ଭାଇ, ତମେ ଦେବଦାସ ହେଲେ ତୁମର ଦୁଇଟା ଜିନିଷ ଲସ୍ ହେଇଥାଏ। First loss is time and second loss is energy. I am realize, କାହାର ଲାଇଫ୍ ଲାଇନ୍ ବନିବା ପୂର୍ବରୁ ନିଜର ଲାଇଫକୁ ଲାଇନ୍କୁ ଆଣିବା ପାଇଁ ଚେଷ୍ଟା କର। ଓ ଆପଣମାନେ ଯଦି ଏହି ଆଟ୍ରାକ୍ସନ୍ରୁ ବାହାରକୁ ବାହାରି ଯାଉଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ତମେ 5 ବର୍ଷରେ ଜଣେ ସକ୍ସେସଫୁଲ୍ ପର୍ସନ୍ ହେଇକି ବାହାରିବ। ଫୋର୍ଥ ମିଷ୍ଟେକ୍ is ମୁଁ ଅନ୍ୟ ଲୋକଙ୍କ ପାଇଁ ବହୁତ ଜରୁରୀ ଅଟେ। ଫ୍ୟାକ୍ଟ is, ମୋର ସ୍କୁଲ ଫ୍ରେଣ୍ଡ ଯେଉଁ ସର୍କଲ୍ ଥିଲା ନା, ତା ସହିତ କି ମୁଁ ସ୍କୁଲରେ ପ୍ରଥମରୁ ଦଶମ ଯାଏ ପଢ଼ିଥିଲି, ତାଙ୍କ ସହିତ ଏବେ ବି ବର୍ଷରେ ମୋର ଗୋଟେ ଦୁଇଥର କଥା ହେବା ପାଇଁ ବି ଟାଇମ୍ ନାହିଁ। ଆରେ ଭାଇ, ଫ୍ୟାକ୍ଟ is ଆଜିକାଲି ତ ହ୍ୱାଟ୍ସଅପ୍ ଆସିଗଲାଣି, ସେଥିପାଇଁ ହ୍ୱାଟ୍ସଅପ୍ରେ good morning, good night message ଆସିଯାଉଛି, ନହେଲେ କିଛି କାହା ସହିତ ବି ମୋର ଲିଙ୍କ ନାହିଁ। ଏହା କହୁନି ଯେ ସମସ୍ତଙ୍କ ଠାରୁ ଅଲଗା ହେଇଯାଅ। It is reality and it is not my recommendation and not my opinion. Reality is that 10 ବର୍ଷ ପରେ ତମ ପାଖରେ ଯଦି କିଏ ଥିବ, ତାହା ହେଉଛି ତମେ ହିଁ ଥିବ, ଆଉ କେହି ନଥିବେ। ଟାଇମ୍ ୱେଷ୍ଟ କରିବା ବହୁତ ସହଜ। This world is easiest job to waste your time. Fifth mistake is ମୁଁ ମୋ ପ୍ୟାରେଣ୍ଟଙ୍କ ଉପରକୁ ଧ୍ୟାନ ନ ଦେବା। ତମେ ଯେତେ ବଡ଼ ହୁଅ ନା କାହିଁକି, ତମ ବାପା ମା ଯେତିକି ତମକୁ ଫାଷ୍ଟ ଭଲ ପାଉଥିଲେ, ସେ 10 ବର୍ଷ ପରେ ସେତିକି ଭଲ ପାଉଥିବେ, 15 ବର୍ଷ ପରେ ସେତିକି ଭଲ ପାଉଥିବେ, ତମେ ମଲା ପର୍ଯ୍ୟନ୍ତ ସିଏ ସେତିକି। ଯାହା ଆଜି ମୋ ବାପା ମା ଦେଖୁଛନ୍ତି ନା, ଆଜି ଯେପରି ମୋତେ ଦେଖୁଛନ୍ତି, ତାହା ସେ 10 ବର୍ଷ ପୂର୍ବରୁ ମୋତେ ଦେଖୁଥିଲେ, ତାହା 5 ବର୍ଷ ପୂର୍ବରୁ ଦେଖୁଥିଲେ। କାରଣ ମୋ ବାପା ମାଆଙ୍କର ଭଲ ପାଇବା କେବେ ବି ମୋ ପ୍ରତି କମିବନି। ସିକ୍ସ ମିଷ୍ଟେକ୍ is mark ପଛରେ ଦୌଡ଼ିବା। ଇନଫ୍ୟାକ୍ଟ ଯେଉଁ ଲାଇଫ୍ର ଅସଲି ପଢ଼ିବା ନା, ତାହା ହେଉଛି ତୁମର ବହିର ପାଠପଢ଼ା ସରିବା ପରେ ଆରମ୍ଭ ହୋଇଥାଏ। ମୁଁ ଯଦି ମାର୍କ ପଛରେ କିଛି ସ୍କିଲ୍ ଶିଖିବା ପାଇଁ ଟାଇମ୍ ଦେଇଥାନ୍ତି, in a middle class family, ମୁଁ ଯଦି ଟାଇମ୍ରେ କମ୍ପ୍ୟୁଟର ଶିଖିଥାନ୍ତି, ମୁଁ ଯଦି ଟାଇମ୍ରେ ଇଂଲିଶ କହିବା ଶିଖିଥାନ୍ତି। End of the time is skill is more important than your mark. ଆପଣଙ୍କର କେତେ ମାର୍କ ଅଛି, ସେଥିପାଇଁ ଆପଣଙ୍କୁ କେଉଁ କମ୍ପାନୀ ଚାକିରି ଦେଖିକି, ସରକାରୀ ଚାକିରି କଥା ଛାଡ଼ିଦିଅ, ତାଙ୍କର ଅଲଗା ଅଲଗା ପ୍ରୋସିଜର୍ ହେଇଥାଏ। କମ୍ପାନୀ ଯଦି ଆପଣଙ୍କୁ ଚାକିରି ଦେଇଥାଏ, କମ୍ପାନୀ ଭାବିଥାଏ ଯେ ଏ ଲୋକ ମୋତେ କ'ଣ ଦେଇପାରିବ ଯାହାକି ମୋ ପାଖରେ ନାହିଁ।
ସେଥିପାଇଁ କମ୍ପାନୀ ଆପଣଙ୍କୁ ଚାକିରି ଦେଇଥାଏ, ନା କି 10thରେ କେତେ ମାର୍କ ଥିଲା, 12thରେ କେତେ ମାର୍କ ଥିଲା, ସୋସିଆଲ୍ ସାଇନ୍ସରେ ମୋର ଗୋଟେ ମାର୍କ କମିଥିଲା, ସେଥିପାଇଁ କେଉଁ କମ୍ପାନୀ ଆପଣଙ୍କୁ ଚାକିରି ଦେଇନଥାଏ। ଇନଫ୍ୟାକ୍ଟ ଯେଉଁ ଲାଇଫ୍ରେ ତୁମେ ତୁମର ଯେଉଁ ଫ୍ୟାମିଲିକୁ ପୋଷିବ ନା, ସେଥିପାଇଁ ଆପଣଙ୍କର ସ୍କିଲ୍ ଦରକାର, ନା କି ମାର୍କ ଦରକାର। ସେଭେନ୍ଥ ମିଷ୍ଟେକ୍ is ପଇସା ଇନଭେଷ୍ଟ ନା କରିବା, ମନି ଇନଭେଷ୍ଟ ନା କରିବା। ହେଲା, ସେତେବେଳେ ମୁଁ କିଛି ବି ଜାଣିନଥିଲି କି ପଇସା କେଉଁଠି ଇନଭେଷ୍ଟ କରିବ, ମ୍ୟୁଚୁଆଲ୍ ଫଣ୍ଡସ୍ ଆଣ୍ଡ ଯେଉଁ ବି ଅଛି ତାହା ମୁଁ କିଛି ଜାଣିନଥିଲି। ସେଥିପାଇଁ ମୁଁ ପଇସା ଇନଭେଷ୍ଟ କରୁନଥିଲି। This is perfect time to not do this
mistake. Mistake number 1.
Time waste. And second mistake is wait କରିବା। କାହା ପାଇଁ ଅର୍ କ'ଣ ପାଇଁ ମୁଁ ୱେଟ୍ କରିଥାଏ, ସେଟା ବି ମୁଁ କିଛି ବୁଝିପାରିଲିନି। ତାର third mistake is I was very attracted the opposite gender. And fourth mistake is ମୁଁ ଅନ୍ୟ ଲୋକଙ୍କ ପାଇଁ ବହୁତ ଜରୁରୀ ଅଟେ। ଆଣ୍ଡ ଫିଫ୍ଥ ମିଷ୍ଟେକ୍ is ମୁଁ ମୋ ପ୍ୟାରେଣ୍ଟଙ୍କ ଉପରେ ଧ୍ୟାନ ନ ଦେବା। ସିକ୍ସ ମିଷ୍ଟେକ୍ is mark ପଛରେ ଦୌଡ଼ିବା। ଆଣ୍ଡ ସେଭେନ୍ଥ ମିଷ୍ଟେକ୍ is ପଇସା ଇନଭେଷ୍ଟ ନ କରିବା। This is the video of teenage ଯାହାକି ମୁଁ।